To Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସପ୍ତମ ଶ୍ରେଣୀର ଜିଜ୍ଞାସା ବହିର ତୁମର ନବମ ଅଧ୍ୟାୟ, ପ୍ରାଣୀମାନଙ୍କର ଜୀବନ ପ୍ରକ୍ରିୟା। ଏଇ ପିଲାମାନେ, ଏଇ ଚାପ୍ଟର ଆମେ କ'ଣ କରିବା ନା କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଦେଖ ପିଲାମାନେ, ଆମେ ତୁମର କ୍ୱେଶ୍ଚିନ୍କୁ ଯିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମର କ'ଣ କହିଛି? ଦେଖ, 1 ନମ୍ବର, ଉପଯୁକ୍ତ ଶବ୍ଦ ଗୁଡ଼ିକ ସହିତ ଖାଲି ବାକ୍ସ ଗୁଡ଼ିକୁ ପୂରଣ କରି ପାକନଳୀ ମଧ୍ୟରେ ଖାଦ୍ୟର ଯାତ୍ରା ସମ୍ପୂର୍ଣ୍ଣ କର। ତୁମର ଖାଦ୍ୟ ଦେଇଛି, ଖାଦ୍ୟ କେଉଁ କେଉଁ ବାଟୁ ଦେଇଛି, ତୁମର ପାଟି ଦେଇଛି, ପାକସ୍ଥଳୀ ଦେଇଛି, ମଳଦ୍ୱାର ଦେଇଛି। ବାକି ତ ବକ୍ସ ପିଲାମାନେ ଆମେ ନିଜେ ପୂରଣ କରିବା। ଦେଖ ପିଲାମାନେ, ତୁମର କ'ଣ ହେଇଯିବ ନା ହେଇଯିବ ପିଲାମାନେ ତୁମର ଖାଦ୍ୟ କ'ଣ ଫାଷ୍ଟ ପାଟି, ତାପରେ ଗ୍ରାସନଳୀ, ଗ୍ରାସନଳୀରୁ ପାକସ୍ଥଳୀ, ପାକସ୍ଥଳୀରୁ କ୍ଷୁଦ୍ରାନ୍ତ, କ୍ଷୁଦ୍ରାନ୍ତରୁ ବୃହଦନ୍ତ୍ର, ତାପରେ ମଳଦ୍ୱାର। ଏଇଟା ତୁମର ପିଲାମାନେ କ'ଣ ନା ସଠିକ୍ କ୍ରମ। ତାପରେ ନେକ୍ସଟ ଦେଖ, ତୁମର 2 ନମ୍ବର ପିଲାମାନେ କ'ଣ କହିଛି? 2 ନମ୍ବର କ୍ୱେଶ୍ଚନ୍ ତୁମର କହିଛି, ସମୀର ପରୀକ୍ଷା ନଳୀ କରେ କିଛି ରୁଟି ଖଣ୍ଡ ରଖିଥିଲା, ନମିତା ପରୀକ୍ଷା ନଳୀ ଖରେ ଚୋବାଇଥିବା ରୁଟି ରଖିଥିଲା ଏବଂ ତୁଳସୀ ପରୀକ୍ଷା ନଳୀ ଗରେ ସିଝା ଆଳୁ ଚକଟା ନେଇଥିଲା। ସମସ୍ତେ ସେମାନଙ୍କର ପରୀକ୍ଷା ନଳୀ କ, ଖ ଏବଂ ଗରେ କିଛି ବୁନ୍ଦା ଆୟୋଡ଼ିନ୍ ଦ୍ରବଣ ମିଶାଇଲେ ସେମାନଙ୍କର ପର୍ଯ୍ୟବେକ୍ଷଣ କ'ଣ ହେବ? କାରଣ ଲେଖ। ଦେଖ ପିଲାମାନେ, ଏଇ ଜାଗାରେ ତୁମେ କ'ଣ ଲେଖିବ ନା ସମୀର ଦେଖ ତାର ପରୀକ୍ଷା ନଳୀ କରେ କ'ଣ ନେଇଥିଲା ନା ରୁଟି ଖଣ୍ଡ। ପିଲାମାନେ, ଏଇ ଜାଗାରେ ତୁମେ କ'ଣ ଲେଖିବ ନା ରୁଟି ଖଣ୍ଡ ଲେଖିବ। ସମୀର ପରୀକ୍ଷା ନଳୀ କରେ କ'ଣ ନେଇଥିଲା ନା ରୁଟି ଖଣ୍ଡ ନେଇଥିଲା। ଏଥିରେ ଆୟୋଡ଼ିନ୍ ପକାଇଲେ ରଙ୍ଗରେ କୌଣସି ପରିବର୍ତ୍ତନ ହେବ ନାହିଁ, କାରଣ ତୁମର କ'ଣ ନା ରୁଟି ଖଣ୍ଡ କୌଣସି ଶ୍ୱେତସାର ନଥାଏ। ତାପରେ ନେକ୍ସଟ ଦେଖ, ତୁମର ସେକେଣ୍ଡ ପିଲାମାନେ ନମିତା ପରୀକ୍ଷା ନଳୀ ଖରେ କ'ଣ ନେଇଥିଲା? ଚୋବାଇଥିବା ରୁଟି ନେଇଥିଲା। କ'ଣ ପିଲାମାନେ ନା ଚୋବାଇଥିବା ରୁଟି ନେଇଥିଲା। ଏହାର ରଙ୍ଗ ଗାଢ଼ ନୀଳ କିମ୍ବା କଳା ହୋଇଯିବ। କାରଣ କ'ଣ ପିଲାମାନେ? ତୁମର ଏଇ ଜାଗାରେ କ'ଣ ଲେଖିବ ନା ଚୋବାଇଥିବା ରୁଟି ଖଣ୍ଡ ଶ୍ୱେତସାର ଅଂଶ ଥାଏ, ଯାହା ଆୟୋଡ଼ିନ୍ ସହ ମିଶି ନୀଳ ରଙ୍ଗ କରି ଦିଏ। ତାପରେ ନେକ୍ସଟ ପିଲାମାନେ ଦେଖ, ତୁମର ତୁଳସୀ, ଏଇ ଜାଗାରେ ତୁମେ ତୁଳସୀ ଲେଖିବ। ତୁଳସୀ ତାର ପରୀକ୍ଷା ନଳୀ ଗରେ କ'ଣ ନେଇଥିଲା? ସିଝା ଆଳୁ ନେଇଥିଲା। ଏହାର ରଙ୍ଗ ମଧ୍ୟ ନୀଳ କଳା ହୋଇଯିବ, କାରଣ ଆଳୁରେ ପ୍ରଚୁର ପରିମାଣରେ ଶ୍ୱେତସାର ଥାଏ। 3 ନମ୍ବର ଦେଖ ପିଲାମାନେ, ତୁମର 3 ନମ୍ବର କ୍ୱେଶ୍ଚନ୍ ତୁମର କହିଛି କ'ଣ ନା ଶ୍ୱାସକ୍ରିୟାରେ ମଧ୍ୟସ୍ଥତାର ଭୂମିକା କ'ଣ? ତୁମର ଦେଇଛି ବାୟୁ ଛାଣିବା, ଧ୍ୱନି ସୃଷ୍ଟି କରିବା, ଶ୍ୱାସକ୍ରିୟାରେ ସାହାଯ୍ୟ କରିବା, ଅମ୍ଳଜାନ ଶୋଷଣ କରିବା। ତୁମର ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେଇଯିବ ଶ୍ୱାସକ୍ରିୟାରେ ସାହାଯ୍ୟ କରିବା, ତୁମର ଥାର୍ଡ଼ ହେବ। କାରଣ ଦେଖ ପିଲାମାନେ, ଦେଖ ସେଇଟା ହେବ ତୁମର କ'ଣ ନା ଗ ହେଇଯିବ, ଶ୍ୱାସକ୍ରିୟାରେ ସାହାଯ୍ୟ କରିବା। କାରଣ ପିଲାମାନେ କ'ଣ ନା ମଧ୍ୟସ୍ଥତା ହେଉଛି ଆମ ବକ୍ଷ ଗହ୍ୱର ତଲେ ଥିବା ଏକ ପେଶୀୟ ପରଦା। ଆମେ ପ୍ରଶ୍ୱାସ ନେଲା ବେଳେ ଏହା ତଳକୁ ଖସିଯାଏ, ଯାହାଦ୍ୱାରା ଫୁସଫୁସ ଭିତରକୁ ବାୟୁ ପଶି ଆସେ। ନିଶ୍ୱାସ ଛାଡ଼ିଲା ବେଳେ ଏହା ପୂର୍ବ ଅବସ୍ଥାକୁ ଫେରିଯାଏ, ଯାହା ଫୁସଫୁସରୁ ବାୟୁ ବାହାର କରିବାରେ ସାହାଯ୍ୟ କରେ। ନେକ୍ସଟ ପିଲାମାନେ 4 ନମ୍ବର, ତମର 4 ନମ୍ବର କ'ଣ ଦେଇଛି ନା ଦେଇଛି ନିମ୍ନରେ କ ସ୍ତମ୍ଭରେ ଦିଆଯାଇଥିବା ଶରୀରର ଅଂଶ ସହିତ କ ସ୍ତମ୍ଭରେ ଦିଆଯାଇଥିବା କାର୍ଯ୍ୟ ସହିତ ମିଳାଅ। ତମର କ ସ୍ତମ୍ଭରେ ଦେଇଛି ପିଲାମାନେ ନାସାରନ୍ଧ୍ର, ନାସାପଥ, ଶ୍ୱାସନଳୀ, କୋଟରିକା, ପଞ୍ଜରା। ଖ ସ୍ତମ୍ଭରେ ଦେଇଛି ବାହାରୁ ତାୟା ବାୟୁ ପ୍ରବେଶ କରେ, ଗ୍ୟାସର ଆଦାନ ପ୍ରଦାନ ହୁଏ, ଫୁସଫୁସକୁ ସୁରକ୍ଷା ଦିଏ, ସୂକ୍ଷ୍ମଲୋମ ଏବଂ ଶ୍ଲେଷ୍ମ ଆମକୁ ପ୍ରଶ୍ୱାସ ନେବାରେ ସାହାଯ୍ୟ କରେ, ଏହି ଅଂଶ ଦେଇ ବାୟୁ ଆମ ଫୁସଫୁସରେ ପହଞ୍ଚେ। ଦେଖ, ଆମେ ତାର ଆନ୍ସର୍ ଦେଖିବା ପିଲାମାନେ। ତମର ନାସାରନ୍ଧ୍ର କ'ଣ ହେବ? ନାସାରନ୍ଧ୍ର ଦେଇ ବାହାରୁ ତାୟା ବାୟୁ ପ୍ରବେଶ କରେ। ନାସାପଥ ପିଲାମାନେ କ'ଣ ହେବ? ନାସାପଥ ହେବ ଗ୍ୟାସର ଆଦାନ ପ୍ରଦାନ ହୁଏ। ଶ୍ୱାସନଳୀ ତମର କ'ଣ ହେବ ପିଲାମାନେ ନା ଶ୍ୱାସନଳୀ ହେଇଯିବ ଏହି ଅଂଶ ଦେଇ ବାୟୁ ଆମ ଫୁସଫୁସରେ ପହଞ୍ଚେ। ତାପରେ କୋଟରିକା ପିଲାମାନେ ତମର କ'ଣ ହେବ ନା କୋଟରିକା ହେଇଯିବ ପିଲାମାନେ ସୂକ୍ଷ୍ମ ଲୋମ ଏବଂ ଶ୍ଲେଷ୍ମ ଆମକୁ ପ୍ରଶ୍ୱାସ ନେବାରେ ସାହାଯ୍ୟ କରେ। ପଞ୍ଜରା କ'ଣ ହେଇଯିବ? ପଞ୍ଜରା ହେଇଯିବ ଫୁସଫୁସକୁ ସୁରକ୍ଷା ଦିଏ। ନେକ୍ସଟ ପିଲାମାନେ ତମର 5 ନମ୍ବର ଦେଖ। 5 ନମ୍ବର କ'ଣ କହିଛି ନା କହିଛି ଅନିଲ ତାର ସାଙ୍ଗ ସବିତାକୁ କହିଲା ଯେ ଶ୍ୱସନ ଏବଂ ଶ୍ୱାସକ୍ରିୟା ସମାନ ପ୍ରକ୍ରିୟା। ଏହି ସିଦ୍ଧାନ୍ତ ଠିକ୍ ନୁହେଁ ବୋଲି ବୁଝାଇବା ପାଇଁ ସବିତା ତାକୁ କେଉଁ ପ୍ରଶ୍ନ ପଚାରିବ? ଦେଖ ପିଲାମାନେ, ଲେଖିବ ତମେ କ'ଣ ନା ସବିତା ଅନିଲକୁ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ପଚାରିପାରେ। ମାନେ 1ରେ କ'ଣ, ଯଦି ଦୁଇଟି ଯାକ ପ୍ରକ୍ରିୟା ସମାନ ତେବେ ଆମେ ନିଶ୍ୱାସ ପ୍ରଶ୍ୱାସ ନେବା ବେଳେ ଶରୀରରେ ଶକ୍ତି ସୃଷ୍ଟି ହୁଏ ନାହିଁ କାହିଁକି? କିନ୍ତୁ ଶ୍ୱସନ ପ୍ରକ୍ରିୟାରେ ଖାଦ୍ୟ ଜାରିତ ହୋଇ ଶକ୍ତି କେମିତି ମିଳେ? 2 ନମ୍ବର ପିଲାମାନେ କ୍ୱେଶ୍ଚନ୍ ପଚାରିପାରିବ, ଶ୍ୱାସକ୍ରିୟା ହେଉଛି ଏକ ଭୌତିକ ପ୍ରକ୍ରିୟା ଯାହା ଫୁସଫୁସରେ ହୁଏ, କିନ୍ତୁ ଶ୍ୱସନ ଏକ ଜୈବ ରାସାୟନିକ ପ୍ରକ୍ରିୟା ଯାହା ଶରୀରର ପ୍ରତ୍ୟେକ କୋଷ ଭିତରେ ହୁଏ। ତେବେ ଏ ଦୁଇଟି ସମାନ କେମିତି ହେବ? 6 ନମ୍ବର ଦେଖ ପିଲାମାନେ, ତମର ଦେଇଛି କ'ଣ ନା ନିମ୍ନଲିଖିତ କେଉଁ ବକ୍ତବ୍ୟ ଠିକ୍ ଏବଂ କାହିଁକି? ତମର ଦେଇଛି ଅନୁ, ଆମେ ପ୍ରଶ୍ୱାସରେ ବାୟୁ ନେଉ।
ସାନୁ, ଆମେ ପ୍ରଶ୍ୱାସରେ ଅମ୍ଳଜାନ ନେଉ। ତନୁ କହୁଛି, ଆମେ ପ୍ରଶ୍ୱାସରେ ଅମ୍ଳଜାନରେ ଭରପୁର ବାୟୁ ନେଉ। ଦେଖ ପିଲାମାନେ, ଏଠି ତମର କ'ଣ ହେଇଯିବ ନା ଅନୁ ଆଉ ତନୁର ବକ୍ତବ୍ୟ ଠିକ୍ ହେବ। ଆମେ ତାର କାରଣ ଦେଖିବା। ଦେଖ ପିଲାମାନେ, ତମର ଉତ୍ତର କ'ଣ? ଅନୁ ଏବଂ ତନୁଙ୍କ ବକ୍ତବ୍ୟ ସମ୍ପୂର୍ଣ୍ଣ ଠିକ୍। କାରଣ କ'ଣ ନା ଆମ ନାକ କୌଣସି ଛାଣିବା ମେସିନ୍ ନୁହେଁ ଯେ ଏହା ବାୟୁମଣ୍ଡଳରୁ କେବଳ ଅମ୍ଳଜାନ ଗ୍ୟାସକୁ ଅଲଗା କରି ଭିତରକୁ ନେବ। ଆମେ ପ୍ରଶ୍ୱାସ ନେଲାବେଳେ ବାୟୁମଣ୍ଡଳରେ ଥିବା ସମସ୍ତ ଗ୍ୟାସର ମିଶ୍ରଣ ହିଁ ଆମ ଶରୀର ଭିତରକୁ ପ୍ରବେଶ କରିଥାଏ। ପରେ ଫୁସଫୁସ ଭିତରେ କେବଳ ଅମ୍ଳଜାନ ରକ୍ତ ସହିତ ମିଶିଥାଏ। ନେକ୍ସଟ ପିଲାମାନେ ଦେଖ, ତମର 7 ନମ୍ବର। 7 ନମ୍ବର କ'ଣ କହିଛି? କହିଛି, ଆମେ ବହୁତ ଧୂଳିପୂର୍ଣ୍ଣ ବାୟୁ ପ୍ରଶ୍ୱାସରେ ନେବା ବେଳେ ପ୍ରାୟତଃ ଛିଙ୍କୁ। ଏହାର ସମ୍ଭାବ୍ୟ ବ୍ୟାଖ୍ୟା କ'ଣ ହୋଇପାରେ? ଦେଖ ପିଲାମାନେ, ଲେଖିବ ଧୂଳିପୂର୍ଣ୍ଣ ବାୟୁ ଗ୍ରହଣ କଲେ ଛିଙ୍କ ହେବାର ସମ୍ପୂର୍ଣ୍ଣ ବୈଜ୍ଞାନିକ ପ୍ରକ୍ରିୟା ଏବଂ ବ୍ୟାଖ୍ୟା। ଦେଖ, ଆମେ ତଲେ ଦେଖିବା। ଫାର୍ଷ୍ଟ ତମର ଦେଇଛି ନାସାପଥର ପ୍ରତିରକ୍ଷା ବ୍ୟବସ୍ଥା। ସେଥିରେ ଲେଖିବ, ଆମ ନାସାପଥ ଭିତରେ ଛୋଟ ଛୋଟ କେଶ ଏବଂ ଏକ ଚିକ୍କଣ ପରଦା ଥାଏ, ଯାହାକୁ ଶ୍ଲେଷ୍ମା ସ୍ତର କୁହାଯାଏ। ସାଧାରଣତଃ ଏଗୁଡ଼ିକ ବାୟୁରେ ଥିବା ମଇଳାକୁ ଛାଣିବା କାର୍ଯ୍ୟ କରନ୍ତି। ନେକ୍ସଟ ପିଲାମାନେ ଦେଖ, ନେକ୍ସଟ ପଏଣ୍ଟରେ ଲେଖିବ ଉତ୍ତେଜନା ସୃଷ୍ଟି। ସେଥିରେ ତୁମେମାନେ ଲେଖିବ, କିନ୍ତୁ ଯେତେବେଳେ ଆମେ ଅତ୍ୟଧିକ ଧୂଳିପୂର୍ଣ୍ଣ କିମ୍ବା ଧୂଆଁମୟ ପରିବେଶରେ ପ୍ରଶ୍ୱାସ ନେଉ, ସେତେବେଳେ କିଛି ଅବାଞ୍ଛିତ ଧୂଳିକଣା ନାକର କେଶକୁ ପାର କରି ନାସାପଥର ଭିତର ସୂକ୍ଷ୍ମ ସ୍ତରରେ ପହଞ୍ଚିଯାଆନ୍ତି। ଏହି କଣିକା ଗୁଡ଼ିକ ସେଠାରେ ଥିବା ସ୍ନାୟୁ ଗୁଡ଼ିକୁ ଉତ୍ତେଜିତ କରନ୍ତି। ନେକ୍ସଟ ପିଲାମାନେ ଲେଖିବ ମସ୍ତିଷ୍କର ସଂକେତ ଓ ପ୍ରତିକ୍ଷେପ କ୍ରିୟା। ନାସାପଥରେ ଉତ୍ତେଜନା ହେବା ମାତ୍ରେ ସେଠାରୁ ଏକ ସଂକେତ ମସ୍ତିଷ୍କକୁ ଯାଏ। ମସ୍ତିଷ୍କ ତୁରନ୍ତ ଆମ ଶ୍ୱାସପେଶୀ ଏବଂ ମଧ୍ୟଚ୍ଛଦାକୁ ଏକ ଜରୁରୀକାଳୀନ ନିର୍ଦ୍ଦେଶ ପଠାଏ। ତାପରେ ଛିଙ୍କିବା ପ୍ରକ୍ରିୟା। ଏହାର ଫଳସ୍ୱରୂପ ଶରୀର ଏକ ପ୍ରତିକ୍ଷେପ କ୍ରିୟା ଭାବେ ହଠାତ୍ ଜୋରରେ ବାୟୁକୁ ଫୁସଫୁସରୁ ବାହାରକୁ ଠେଲିଦିଏ, ଯାହାକୁ ଆମେ ଛିଙ୍କ କହୁ। ଏହି ପ୍ରଖର ପବନ ବେଗରେ ନାସାପଥରେ ଜମି ରହିଥିବା ସମସ୍ତ ଧୂଳିକଣା ବାହାରକୁ ବାହାରିଯାଏ ଏବଂ ଆମ ଶ୍ୱାସତନ୍ତ୍ର ସୁରକ୍ଷିତ ରହେ। 8 ନମ୍ବର ଦେଖ ପିଲାମାନେ, ତମର କହିଛି ସପ୍ତମ ଶ୍ରେଣୀର ପ୍ରତିଭା ଏବଂ ଅନାମିକା ସକାଳର ବ୍ୟାୟାମ ପାଇଁ ଦୌଡ଼ିବା ଆରମ୍ଭ କଲେ। ଦୌଡ଼ିବା ସମାପ୍ତ କରିବା ପରେ ସେମାନେ ପ୍ରତି ମିନିଟରେ ସେମାନଙ୍କର ନିଶ୍ୱାସ ଗଣନା କଲେ। ଅନାମିକା ପ୍ରତିଭା ଅପେକ୍ଷା ଦ୍ରୁତ ପ୍ରଶ୍ୱାସ ନେଉଥିଲା। ଅନାମିକା ପ୍ରତିଭା ଅପେକ୍ଷା କାହିଁକି ଦ୍ରୁତ ପ୍ରଶ୍ୱାସ ନେଉଥିଲା, ତାହାର ଅତି କମରେ ଦୁଇଟି ସମ୍ଭାବ୍ୟ କାରଣ ଲେଖିବ। ପିଲାମାନେ, ତମେ କ'ଣ ନା ଲେଖିବ ଅନାମିକା ପ୍ରଶ୍ୱାସ ଗତି ଦ୍ରୁତ ହେବାର ଦୁଇଟି ମୁଖ୍ୟ ବୈଜ୍ଞାନିକ କାରଣ। ଫାଷ୍ଟ କାରଣ 1ରେ ଲେଖିବ ଅଧିକ କାର୍ଯ୍ୟ ଓ ଶକ୍ତିର ଆବଶ୍ୟକତା। ସେଥିରେ ତୁମେମାନେ ଲେଖିବ, ହୋଇପାରେ ଦୌଡ଼ିବା ସମୟରେ ଅନାମିକା ପ୍ରତିଭା ଅପେକ୍ଷା ଅଧିକ ଜୋରରେ କିମ୍ବା ଖୁବ୍ ଦ୍ରୁତ ଗତିରେ ଦୌଡ଼ିଥିଲା। ଅଧିକ ବେଗରେ ଦୌଡ଼ିବା ଯୋଗୁଁ ତାର ଶରୀରର ମାଂସପେଶୀ ଗୁଡ଼ିକୁ ଖୁବ୍ କମ୍ ସମୟରେ ଅଧିକ ଶକ୍ତି ଦରକାର ହେଲା। ଶରୀରରେ ଶକ୍ତି ତିଆରି ପାଇଁ ଅଧିକ ଅମ୍ଳଜାନ ଆବଶ୍ୟକ ହୋଇଥାଏ। ତେଣୁ ସେହି ଅମ୍ଳଜାନର ଅଭାବ ପୂରଣ କରିବା ପାଇଁ ଅନାମିକା ଶୀଘ୍ର ଶୀଘ୍ର ନିଶ୍ୱାସ ପ୍ରଶ୍ୱାସ ନେଉଥିଲା। ନେକ୍ସଟ ପିଲାମାନେ, 2 ନମ୍ବର କାରଣରେ ଲେଖିବ ଶାରୀରିକ ଦକ୍ଷତା ବା ଷ୍ଟାମିନାର ପାର୍ଥକ୍ୟ। ପ୍ରତିଭା ତୁଳନାରେ ଅନାମିକାର ଶାରୀରିକ ଦକ୍ଷତା କିମ୍ବା ପ୍ରତିଦିନ ବ୍ୟାୟାମ କରିବାର ଅଭ୍ୟାସ କମ୍ ଥାଇପାରେ। ଯେଉଁମାନଙ୍କର ଦୌଡ଼ିବା ଅଭ୍ୟାସ କମ୍ ଥାଏ, ସେମାନଙ୍କ ଶରୀର ସାମାନ୍ୟ କାର୍ଯ୍ୟରେ ଶୀଘ୍ର ଥକିଯାଏ ଏବଂ କୋଷଗୁଡ଼ିକରେ ଅମ୍ଳଜାନର ବଡ଼ ନିଅଣ୍ଟ ଦେଖାଦିଏ। ଏହି କାରଣରୁ ଶରୀରର ଶ୍ୱାସକ୍ରିୟା ହାର ସ୍ୱତଃ ବଢ଼ିଯାଇଥାଏ। 9 ନମ୍ବର ଦେଖ ପିଲାମାନେ, ତମର କହିଛି ଯଦୁ ତାର ସାଧାରଣ ସତ୍ୟତା ଜାଣିବା ପାଇଁ ଗୋଟିଏ ପରୀକ୍ଷା କଲା। ସେ ଦୁଇଟି ପରୀକ୍ଷା ନଳୀ କ ଏବଂ ଖ ନେଲା। ପ୍ରତ୍ୟେକରେ ଅଧା ପାଣି ଭର୍ତ୍ତି କରି ଏକ ଚିମୁଟା ଲେଖାଏଁ ଚାଉଳ ଚୂନା ମିଶାଇଲା ଏବଂ ସେଗୁଡ଼ିକୁ ଭଲ ଭାବରେ ଘାଣ୍ଟିଲା। ପରୀକ୍ଷା ନଳୀ ଖରେ ସେ କିଛି ବୁନ୍ଦା ଲାଲ ମିଶାଇଲା। ସେ ଦୁଇଟି ପରୀକ୍ଷା ନଳୀକୁ 35ରୁ 36 ମିନିଟ୍ ପାଇଁ ଛାଡ଼ିଦେଲା। ଏହାପରେ ସେ ଉଭୟ ପରୀକ୍ଷା ନଳୀରେ ଆୟୋଡ଼ିନ୍ ଦ୍ରବଣ ମିଶାଇଲା। ପରୀକ୍ଷା ଫଳାଫଳ ଚିତ୍ର 9.15ରେ ଦେଖାଯାଇଥିବା ପରି ଆସିଲା। ସେ କ'ଣ ପରୀକ୍ଷା କରିବାକୁ ଚାହୁଁଛି ବୋଲି ତୁମେ ଭାବୁଛ? ଏଇଟା ପିଲାମାନେ ତମର ଚିତ୍ର ଦେଇଛି, ଦେଖ। ଦେଖ ପିଲାମାନେ, ଏଇଟା ତମର କ'ଣ ଦେଇଛି ନା ଏଇଟା ତମର ଚିତ୍ର ଦେଇଛି। ଆମେ ଦେଖିବା ତାର ଆନ୍ସାର। ଲେଖିବ ପିଲାମାନେ, ଯଦୁ ଏହି ପରୀକ୍ଷାରେ କେଉଁ ପର୍ଯ୍ୟବେକ୍ଷଣ କଲା ଏବଂ ତାର କାରଣ କ'ଣ, ତାହା ନିମ୍ନରେ। ପିଲାମାନେ ଦେଖ, ଆମେ ତଲେ ଲେଖାଯାଇଛି ଆମର ପରୀକ୍ଷା ନଳୀ କ ତମର କ'ଣ କେବଳ ସିଝା ଭାତ। ଯଦୁ ଯେତେବେଳେ ଏହି ନଳୀରେ ଆୟୋଡ଼ିନ୍ ଦ୍ରବଣ ପକାଇଲା, ସେତେବେଳେ ଭାତର ରଙ୍ଗ ବଦଳି ଗାଢ଼ ନୀଳ କଲା ହୋଇଗଲା।
ତାପରେ କାରଣ ଦେଖ, ସିଝା ଭାତରେ ପ୍ରଚୁର ପରିମାଣରେ ଶ୍ୱେତସାର ଥାଏ। ଶ୍ୱେତସାର ସହିତ ଆୟୋଡ଼ିନ୍ ମିଶିଲେ ଏକ ରାସାୟନିକ ପ୍ରତିକ୍ରିୟା ହୁଏ, ଯାହାଦ୍ୱାରା ଏହାର ରଙ୍ଗ ନୀଳ ହୋଇଯାଏ। ପରୀକ୍ଷା ନଳୀ ଖରେ ପିଲାମାନେ ଚୋବାଇଥିବା ଭାତ। ଏହି ନଳୀରେ ଆୟୋଡ଼ିନ୍ ପକାଇବା ପରେ ମଧ୍ୟ ଏହାର ରଙ୍ଗରେ କୌଣସି ପରିବର୍ତ୍ତନ ହେଲା ନାହିଁ, ରଙ୍ଗ ନୀଳ ହେଲା ନାହିଁ। ପରୀକ୍ଷା ନଳୀ କାରଣ ଦେଖ ପିଲାମାନେ, ଖର କ'ଣ ନା ଯେତେବେଳେ ଭାତକୁ ପାଟିରେ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଚୋବାଯାଏ, ସେତେବେଳେ ଆମ ଲାଳରେ ଥିବା ଲାଳ ଆମାଇଲେଜ୍ ନାମକ ଏନ୍ଜାଇମ୍ ଭାତର ଜଟିଳ ଶ୍ୱେତସାରକୁ ଭାଙ୍ଗି ସରଳ ଶର୍କରା ବା ଗ୍ଲୁକୋଜରେ ପରିଣତ କରିଦିଏ। ଯେହେତୁ ଶର୍କରା ଆୟୋଡ଼ିନ୍ ସହ କୌଣସି ରଙ୍ଗ ବଦଳାଏ ନାହିଁ, ତେଣୁ ଖ ନଳୀର ରଙ୍ଗ ସ୍ୱାଭାବିକ ରହିଲା। ତାପରେ ସିଦ୍ଧାନ୍ତ ଦେଖ ପିଲାମାନେ, ଏହି ପରୀକ୍ଷାରୁ ପ୍ରମାଣିତ ହେଲା ଯେ ଆମ ପାଟି ଭିତରେ ହିଁ ଲାଳ ଦ୍ୱାରା ଶ୍ୱେତସାର ଜାତୀୟ ଖାଦ୍ୟର ପାଚନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। 10 ନମ୍ବର ଦେଖ ପିଲାମାନେ ଦେଇଛି, ରଶ୍ମି ଦୁଇଟି ସଫା ପରୀକ୍ଷା ନଳୀ କ ଏବଂ ଖ ନେଇ ଏକ ପରୀକ୍ଷଣ ପରିକଳ୍ପନା କଲା ଏବଂ ଚିତ୍ରରେ ଦେଖାଯାଇଥିବା ପରି ସେଗୁଡ଼ିକୁ ଚୂନ ପାଣିରେ ଭର୍ତ୍ତି କଲା। ପରୀକ୍ଷା ନଳୀ କରେ ଆମେ ପ୍ରଶ୍ୱାସରେ ନେଉଥିବା ଚାରିପାଖର ବାୟୁକୁ ପାଇପ୍ ମାଧ୍ୟମରେ ଶୋଷି ଭିତରକୁ ପଠାଇଲା ଏବଂ ପରୀକ୍ଷା ନଳୀ ଖରେ ନିଶ୍ୱାସରେ ନିର୍ଗତ ବାୟୁ ପାଇପ୍ ମାଧ୍ୟମରେ ଫୁଙ୍କି ଭର୍ତ୍ତି କଲା। ସେ କ'ଣ ଅନୁସନ୍ଧାନ କରିବାକୁ ଚେଷ୍ଟା କରିଛି ବୋଲି ତୁମେ ଭାବୁଛ? ସେ ତା'ର ଫଳାଫଳକୁ କିପରି ନିଶ୍ଚିତ କରିପାରିବ? ପିଲାମାନେ, ତୁମେ ଲେଖିବ ଅନୁସନ୍ଧାନର ଉଦ୍ଦେଶ୍ୟ। ସେଥିରେ ଲେଖିବ, ରଶ୍ମି ଏହା ପ୍ରମାଣ କରିବାକୁ ଚେଷ୍ଟା କରୁଛି ଯେ ଆମେ ନିଶ୍ୱାସରେ ଛାଡ଼ୁଥିବା ବାୟୁରେ ସାଧାରଣ ବାୟୁମଣ୍ଡଳୀୟ ବାୟୁ ଅପେକ୍ଷା ଅଧିକ ପରିମାଣର ଅଙ୍ଗାରକାମ୍ଳ ଗ୍ୟାସ୍ ଥାଏ। ଫଳାଫଳରୁ ନିଶ୍ଚିତ କରିବା ପ୍ରଣାଳୀ ଦେଖ, ପରୀକ୍ଷା ନଳୀ କର ପର୍ଯ୍ୟବେକ୍ଷଣ। ଏହି ନଳୀରେ ସିରିଞ୍ଜ ବା ପିଚକାରୀ ସାହାଯ୍ୟରେ ବାହାରର ସାଧାରଣ ବାୟୁ ପୂରା ଯାଉଛି। ସାଧାରଣ ବାୟୁରେ ଅଙ୍ଗାରକାମ୍ଳର ପରିମାଣ ବହୁତ କମ୍ ଥାଏ, ତେଣୁ ଏହି ନଳୀରେ ଥିବା ଚୂନ ପାଣି ସହଜରେ କିମ୍ବା ଶୀଘ୍ର ଧଳା ପଡ଼ିବ ନାହିଁ। ପରୀକ୍ଷା ନଳୀ ଖର ପର୍ଯ୍ୟବେକ୍ଷଣ। ଏହି ନଳୀରେ ରଶ୍ମି ଏକ ପତଳା ନଳୀ ସାହାଯ୍ୟରେ ନିଜ ପାଟିରୁ ନିଶ୍ୱାସ ବାୟୁ ଫୁଙ୍କୁଛି। ଆମ ନିଶ୍ୱାସ ବାୟୁରେ ଅଙ୍ଗାରକାମ୍ଳର ପରିମାଣ ପ୍ରାୟ ତୁମର କ'ଣ ନା ଯାହା ସାଧାରଣ ବାୟୁ ତୁଳନାରେ 100 ଗୁଣ ଅଧିକ। ଅଙ୍ଗାରକାମ୍ଳ ଗ୍ୟାସ୍ ଚୂନ ପାଣି ସହ ମିଶିଲେ ରାସାୟନିକ ପ୍ରତିକ୍ରିୟା କରି କ୍ୟାଲସିୟମ କାର୍ବୋନେଟ୍ ତିଆରି କରେ, ଯାହାଦ୍ୱାରା ଚୂନ ପାଣି ତୁରନ୍ତ ଦୁଗ୍ଧ ପରି ଧଳା ହୋଇଯାଏ। ସିଦ୍ଧାନ୍ତରେ ଲେଖିବ ପିଲାମାନେ, ଖ ପରୀକ୍ଷା ନଳୀର ଚୂନ ପାଣି ଖୁବ୍ ଶୀଘ୍ର ଧଳା ହୋଇ ଯାଉଥିବାରୁ ରଶ୍ମି ସମ୍ପୂର୍ଣ୍ଣ ନିଶ୍ଚିତ ହେବ ଯେ ଆମ ଶରୀରରୁ ବାହାରୁଥିବା ନିଶ୍ୱାସ ବାୟୁରେ ଅଙ୍ଗାରକାମ୍ଳ ଗ୍ୟାସ୍ ରହିଛି। ଏଇଟା ପିଲାମାନେ ଥିଲା ତୁମର 1ରୁ 10 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍। ଆମେ ନେକ୍ସଟ ଭିଡ଼ିଓରେ ତୁମର ନେକ୍ସଟ ଚାପ୍ଟର ଆମେ ଆଣିବା କି ତୁମର ଯଦି ଅନ୍ୟ କୌଣସି ବହିର କୌଣସି ଚାପ୍ଟର ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଜଣାଅ, ମୁଁ ନିଶ୍ଚୟ ତୁମ ପାଇଁ ତା'ର ଆନ୍ସର୍ ନେଇ ଆସିବି। ଓକେ ପିଲାମାନେ, thank you.